ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗିରି ପର୍ବତରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଉତ୍ସାହର ସହ ଅନୁଷ୍ଠିତ ହୋଇଛି। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ପ୍ରଭାରୀ କବିତା କଅଁର ଓ ରାଜ୍ୟ ସଦସ୍ୟ ଆଖଣ୍ଡଳମଣି ଗୌଡ଼ଙ୍କ ନେତୃତ୍ୱରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସତ୍ୟଜିତ ବିଷୋୟୀଙ୍କ ଆୟୋଜନରେ ଏହା ହୋଇଥିଲା। ଲକ୍ଷ୍ମୀପୁରରୁ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ତିରଙ୍ଗା ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ମହେନ୍ଦ୍ରଗିରି ଶୃଙ୍ଗରେ ଜାତୀୟ ପତାକା ଉଡ଼ାଇ ସ୍ୱାଧୀନତା ସଂଗ୍ରାମୀ ଓ ଦେଶ ପାଇଁ ବଳିଦାନ ଦେଇଥିବା ବୀରଙ୍କୁ ସ୍ମରଣ କରାଯାଇଥିଲା। ଯୁବପିଢ଼ି ମଧ୍ୟରେ ଦେଶପ୍ରେମ ଓ ତିରଙ୍ଗା ପ୍ରତି ସମ୍ମାନ ବଢ଼ାଇବା ଥିଲା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ପ୍ରଥମ ଥର ପାଇଁ ମହେନ୍ଦ୍ରଗିରିରେ ତିରଙ୍ଗା ଉଡ଼ିଥିବାରୁ ଉତ୍ସାହ ଦେଖିବାକୁ ମିଳିଥିଲା।
की भारत माता की जय! तिरंगा पताका की जय! तिरंगा पताका।
जोर से और जोर से, महेंद्रगिरी से, महेंद्रगिरी से, जोर से।
ଗଜପତିରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।